ଶୁଭୁଥିଲା ଚିତ୍କାର, କୁଳମଣିଙ୍କ ଶରୀରକୁ ହାଣି ଚାଲିଥିଲା ସାନ ଭାଇ। ଚୋଟ ପରେ ଚୋଟ ପକାଇ ନେଇଗଲା ବଡ଼ ଭାଇର ଜୀବନ। ସାନ ଭାଇକୁ ଅଟକ ରଖିଲା ପୋଲିସ, ଗାଁ ବାଲା କାବା। ଏମିତି ଭାଇ ଜଗତେ ନାହିଁ। ଭାଇ ସହ କଳି କରୁ କରୁ ହାଣି ହାଣି ଭାଇର ଜୀବନ ନେଇଗଲା। ଗାଁ ବାଲା ଧାଇଁ ଆସି ଧରୁ ଧରୁ ବଡ଼ ଭାଇର ପିଣ୍ଡରୁ ପ୍ରାଣ ଛାଡ଼ି ଯାଇଥିଲା। ହଁ ଆଜ୍ଞା, କଳାହାଣ୍ଡିରେ ଚାଞ୍ଚଲ୍ୟ। ସାମାନ୍ୟ ବଚସା ଯେ ଏତେ ବଡ଼ ରୂପ ନେଇପାରେ, ତାହା କେହି କେବେ ଭାବିନଥିଲେ। ମଦ୍ୟପାନ ପରେ ଦୁଇ ଭାଇଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା, ଆଉ ଏହି ବଚସା ଶେଷରେ ନେଇଗଲା ଗୋଟିଏ ଜୀବନ। ବଳରାମପୁର ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅଭିଯୋଗ ଅନୁସାରେ ମଦ୍ୟପାନ ପରେ ବଡ଼ ଭାଇ କୁଳମଣି ଶବର ଏବଂ ସାନ ଭାଇ ଧାର୍ମିକ ଶବରଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। କଥା କଟାକଟି ଭିତରେ ପରିସ୍ଥିତି ହଠାତ୍ ଉଗ୍ର ରୂପ ନେଇଥିବା ଅଭିଯୋଗ ହୋଇଛି। ଆଉ ଏହାପରେ ସାନ ଭାଇ ଟାଙ୍ଗିଆରେ ବଡ଼ ଭାଇଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ 45 ବର୍ଷୀୟ କୁଳମଣି ଶବରଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାନ ଭାଇ 42 ବର୍ଷୀୟ ଧାର୍ମିକ ଶବରଙ୍କୁ ଅଟକ ରଖିଛି। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ କ'ଣ ଥିଲା ଏବଂ କେମିତି ବଚସା ଏତେ ବଡ଼ ଘଟଣାର ରୂପ ନେଲା, ସେ ନେଇ ତଦନ୍ତ ଚାଲିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଭାଇ ଭାଇ ମଧ୍ୟରେ ହୋଇଥିବା ଏହି ବିବାଦର ଅସଲ କାରଣ କ'ଣ ଏବଂ ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।